ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗୁରୁ ବ୍ରହ୍ମ। ପରମ ଗୁରୁଦେବାୟ ନମଃ, ପରାତ୍ପର ଗୁରୁଦେବାୟ ନମଃ, ପରମେଷ୍ଟି ଗୁରୁଦେବାୟ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏହି ଶୁଭ ମୁହୂର୍ତ୍ତରେ, ଆଜି ଏହି ଶୁଭ କ୍ଷଣରେ ଗୁରୁତତ୍ତ୍ୱ, ଜଗନ୍ନାଥଙ୍କ ତତ୍ତ୍ୱ, ବ୍ରହ୍ମଣାକ୍ଷର ତତ୍ତ୍ୱ, ତା ସହିତ ମାଳିକା ବିଚାରରେ କଳିରେ କେଉଁଠି ସବୁ ଭକ୍ତମାନେ ଜନ୍ମ ହେଇଛନ୍ତି, ସାରା ପୃଥିବୀରେ କେଉଁଠି ଜନ୍ମ ହେଇଛନ୍ତି, ସାରା ଭାରତବର୍ଷରେ କେଉଁଠି ଜନ୍ମ ହେଇଛନ୍ତି, ଓଡ଼ିଶାରେ କେଉଁଠି ଜନ୍ମ ହେଇଛନ୍ତି, ସେ ବିଷୟରେ ସାମ୍ୟକ ସୂଚନା ଦେବି। ତେଣୁ ଏଇ ଯେଉଁ କଳିର କରାଳ ସମୟ, ଏ କରାଳ ସମୟ ଭିତରେ ଆମେ କେମିତି କଥା ହେଉଛି ସତ୍ୟକୁ ଯିବା, ଆମେ କେମିତି ସ୍ୱର୍ଗକୁ ଯିବା, ଆମେ କିପରି ବୈକୁଣ୍ଠପୁରକୁ ଯିବା, ସେ ବିଷୟରେ ମୁଁ କିଛି ଆପଣମାନଙ୍କୁ ସୂଚନା ଦେବି। କଲେ ପାଇବେ କର ପା କୃପା। ତେଣୁ ଯେଉଁମାନେ କଥା ହେଉଛି ଭଗବାନଙ୍କ କୃପା ପାଇବାକୁ ଚାହୁଁଛନ୍ତି, କଲେ ପାଇବେ। ଯଦି ନ କରିବା, ଖାଲି କଥାରେ କହିବା, କେହି ପାଇବେନି। ତେଣୁ କଥାରେ କହିବା ପୂର୍ବରୁ ଆପଣମାନେ ଗୁରୁ କରନ୍ତୁ, ଗୁରୁଠୁ ତତ୍ତ୍ୱ ବୁଝନ୍ତୁ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣଇ ସୁଜ୍ଞାନ ପଣ୍ଡିତ। ତେଣୁ ଆପଣ ଯଦି ସୁଜ୍ଞାନୀ ହେବାକୁ ଚାହୁଁଛନ୍ତି, ଆପଣ ଯଦି ପଣ୍ଡିତ ହେବାକୁ ଚାହୁଁଛନ୍ତି, ତେଣୁ କଥା ହେଉଛି ଗୁରୁତତ୍ତ୍ୱ ମାଧ୍ୟମରେ ଆପଣ ପିଣ୍ଡ ବିଷୟରେ କିଛି ବୁଝନ୍ତୁ, ଶରୀର ଜ୍ଞାନରେ ବୁଝନ୍ତୁ। ତେଣୁ ମୁଁ ଆଜି ଆଉ ବେଶୀ କିଛି କହିବିନି। ବର୍ତ୍ତମାନ କଥା ହେଉଛି ଗୋଟାଏ କଥା କହୁଛି, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଏହି ବ୍ରହ୍ମଣାକ୍ଷର ମନ୍ଦିରରେ ଅଣାକ୍ଷର ତତ୍ତ୍ୱ ଏବଂ ଶରୀର ତତ୍ତ୍ୱ ବିଷୟରେ କିଛି ଯଦି ବୁଝିବାକୁ ଚାହୁଁଛନ୍ତି, ଆପଣ ଏଇ ଗୋଟିଏ ନମ୍ବର ଦେଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କଲେ ଆପଣ କିଛି ତତ୍ତ୍ୱ ପାଇପାରିବେ। ଏ ନମ୍ବରଟି ହେଉଛି 6371041934। ଏହି ନମ୍ବରରେ ଆପଣମାନେ ଯୋଗାଯୋଗ କରିବେ। ଏହି ନମ୍ବରରେ ଯୋଗାଯୋଗ କଲେ ବ୍ରହ୍ମତତ୍ତ୍ୱ ବୁଝିପାରିବେ। ତେଣୁ ଆଜି ମୁଁ ଯେଉଁ କଥା ସବୁ କହିବାକୁ ଚାହୁଁଛି, ଆପଣମାନଙ୍କର ମଙ୍ଗଳ ପାଇଁ, ଆପଣମାନଙ୍କର ପରିବାରର ମଙ୍ଗଳ ପାଇଁ, ଆପଣମାନଙ୍କର ସଜ୍ଜନମାନଙ୍କର ମଙ୍ଗଳ ପାଇଁ, ଶରୀରର ମଙ୍ଗଳ ପାଇଁ ଏବଂ ଯେଉଁ ପ୍ରଭୁ ଆପଣଙ୍କୁ ପଠେଇଛନ୍ତି ତାଙ୍କୁ ଦର୍ଶନ କରାଇବା ପାଇଁ କିଛି କଥା ଆପଣମାନଙ୍କୁ ଆଜି ସୂଚନା ଦେବି। ତେଣୁ ଗୁରୁଘର ପାଠ ମୁଁ କଥା ହେଉଛି, ସେମିତି କଥା ହେଉଛି ଯା ନା ତା କହିପାରୁନି। କାରଣ କଥା ହେଉଛି କ'ଣ, ବର୍ତ୍ତମାନ କଳିର ଶେଷ ସମୟ, ବିତ୍ପାତ ସମୟ। ବର୍ତ୍ତମାନ କଥା ହେଉଛି କାହିଁ କେତେ ପ୍ରକାର ବିତ୍ପାତ ଆସିଯିବ ସମାଜକୁ, ଆପଣମାନେ କଥା ହେଉଛି ଥୟ ଧରି ରହିପାରିବେନି। ଆଗକୁ ଯେଉଁ ସମୟ ଆସୁଛି, ସେ ଯେଉଁ କରାଳ ସମୟ ଭିତରୁ କିପରି ରକ୍ଷା ପାଇବେ, ସେଇ ବାଟ କଥା ମୁଁ କହିବି। ମୁଁ ଭୟଭୀତ କରିବା ପାଇଁ କହୁନି। ଆପଣମାନେ ତ ଦେଖୁଛନ୍ତି ବର୍ତ୍ତମାନ ନଦୀ ନଦୀରେ କୁମ୍ଭୀର ଲୋକମାନଙ୍କୁ ଟାଣିବା ଆରମ୍ଭ କଲାଣି। ଆପଣ ଦେଖୁଛନ୍ତି ଗାଡ଼ି ଗାଡ଼ିରେ ଆକ୍ସିଡେଣ୍ଟ, ଗାଡ଼ି ଗାଡ଼ିରେ ଟାଣିବା ଆରମ୍ଭ କଲାଣି, ଆକାଶ ପଥରେ ଟାଣିବା ଆରମ୍ଭ କଲାଣି, ଟ୍ରେନରେ ଟାଣିବା ଆରମ୍ଭ କଲାଣି। ସେ ଯେତେବେଳେ ମହାକାଳ ଟାଣିବାକୁ ଚାହିଁବ, ସେ କେଉଁ ପଟରେ ବି ଟାଣି ନେଇଯିବ, ଭୂମିକମ୍ପରେ ନେଇଯିବ, ବାତ୍ୟାରେ ନେଇଯିବ, ବନ୍ୟାରେ ନେଇଯିବ। ତେଣୁ ଏ ଯେଉଁ ସବୁ ମହାମାରୀରୁ ରକ୍ଷା ପାଇବା ପାଇଁ, ଏ ଯେଉଁ ମହାବିପଦରୁ ରକ୍ଷା କରିବା ପାଇଁ, ତେଣୁ ଆମକୁ ଯନ୍ତ୍ର ଅପେକ୍ଷା ମନ୍ତ୍ରକୁ ବିଶ୍ୱାସ କରିବାକୁ ପଡ଼ିବ। କାରଣ ମନ୍ତ୍ର ହେଲା ମନ। ଏ ମନକୁ ଆମେ ଆୟତ୍ତ କଲେ, ନିର୍ବିକାର ଭାବ ଆସିଲେ, ନିରାନନ୍ଦ ଭାବରେ ବସିଲେ, ନିଶ୍ଚଳ ଆସନରେ ବସିଲେ, ଆମେ କଥା ହେଉଛି ସେଇ ପରମକୁ ଦର୍ଶନ କରିବା, ଯେଉଁ ପରମ ଏ ଜଗତକୁ ସୃଷ୍ଟି କରିଛି, ଜ୍ଞାନ ଦେଇଛି, ବିଜ୍ଞାନ ଦେଇଛି, ତା ସହିତ ଆପଣଙ୍କୁ ଆନନ୍ଦ ପାଇବା ପାଇଁ ସବୁ ଖଞ୍ଜି ଦେଇଛି। ତେଣୁ ସେଇ ପରମକୁ ଯଦି ଆମେ ଦର୍ଶନ ନ କରିବା, ସେଇ ପରମ ପିତାଙ୍କୁ ଯଦି ଆମେ ନ ଖୋଜିବା, ଜଗତ ମାତାକୁ ଯଦି ଆମେ ନ ଖୋଜିବା, ଜୀବ ପରମକୁ ଯଦି ନ ଖୋଜିବା, ତାହେଲେ ସଂସାରକୁ ଆସିବା ବ୍ୟର୍ଥ। ତେଣୁ ଆମର ଯେଉଁ ଅଷ୍ଟାଦଶ ପୁରାଣ ସବୁ ଲେଖାଗଲା, ତାର ମୁଖ୍ୟ କାରଣ ହେଲା ଏଇ ଯେଉଁ ଜୀବ ପରମ ଆମ ଶରୀର ଭିତରେ ଅଛନ୍ତି, ସେଇ ଜୀବ ପରମକୁ ଜାଣିବା ପାଇଁ। ତେଣୁ ଅଭିରାମ ପରମହଂସ କହିଲେ, ଜୀବ ପରମର ଭେଟାଭେଟି ପାଇଁ ଅଷ୍ଟାଦଶ ଯେ ପୁରାଣ, ଜୀବ ପରମର ଭେଟାଭେଟି ହେଲେ ପୁରାଣରେ କିସ କାମ? ତେଣୁ ପୁରାଣ ଜାଣିବା ପାଇଁ ଆମର ମୁଖ୍ୟ ଜିନିଷ ହେଲା ଏଇ ଜୀବ ପରମ ତତ୍ତ୍ୱ ବୁଝିବା। ଏ ଶରୀର ଭିତରେ କେମିତି ଜୀବ ଅଛି, ଏ ଶରୀର ଭିତରେ କେମିତି ପରମ ଅଛି। ଏଇ ଜୀବ ପରମର ଭେଟାଭେଟି ପାଇଁ ମହାପୁରୁଷ କହିଲେ, ପ୍ରଭୁ ଏ 13 ଜନ୍ମ ମୋତେ ନେଇଗଲ ଏଇ ଟିକିଏ କଥା କହିବା ପାଇଁ। ତୁ କିସ ଜପିବୁ ତା ନାମ ତୋର ଜପରେ ନାହିଁ, ତାର ନାମକୁ ନିରନ୍ତର ସେ ଜପୁଅଛଇ। ତାର ଯେଉଁ ନାମ, ଏ ଶରୀରର ଯେଉଁ ନାମ, ଏଇ ପରମର ଯେଉଁ ନାମ, ତାକୁ ଜାଣିବା ପାଇଁ ବର୍ତ୍ତମାନ କଳିର ଶେଷ ସମୟରେ ଆମେ ତତ୍ତ୍ୱ ବୁଝିବା, ତତ୍ତ୍ୱଗୁରୁ କରିବା। ତେଣୁ ତତ୍ତ୍ୱଗୁରୁ କଲେ ଆମର କଥା ହେଉଛି ମନ ଭିତରେ ଥିବା ଆବିଳତା ଯିବ, ଦୂରେଇ ଯିବ। ତେଣୁ ଆମେ ସେଇ ବ୍ରହ୍ମ ଅଣାକ୍ଷର ବୁଝିବା, ବ୍ରହ୍ମ ଏକାକ୍ଷର ବୁଝିବା। ଏ କଳିରେ ଶେଷ ନାମ ହେଉଛି ବ୍ରହ୍ମ ଅଣାକ୍ଷର ମନ୍ତ୍ର, ବ୍ରହ୍ମ ଏକାକ୍ଷର ମନ୍ତ୍ର, ଓଙ୍କାର ଜପ। ତେଣୁ ଆପଣମାନେ ଏଇ 30 ତାରିଖ ଦିନ, ଅଗଷ୍ଟ 30, ମା କରୁଣାମୟୀ ସନ୍ତୋଷୀର ଜନ୍ମଦିନ, ସନ୍ତୋଷୀ ଶ୍ରୀକ୍ଷେତ୍ରରେ ଅଷ୍ଟପ୍ରହର ନାମଯଜ୍ଞ ଚାଲିବ। କାହିଁ କେତେ ଦୂର ଦୂରାନ୍ତରୁ ସାଧୁ ଭକ୍ତମାନେ ଆସି ଉପସ୍ଥିତ ହେବେ, ଶହ ଶହ କାଳିଶୀ ଆସି ଉପସ୍ଥିତ ହେବେ। ଆପଣମାନେ ଥରେ ଆସି ଦେଖିଯାଆନ୍ତୁ ମା ଲୀଳାମୟୀ, ମା କୃପାମୟୀ, ମା ସ୍ନେହମୟୀ, ମା ସନ୍ତୋଷୀ ଏଠି କେମିତି ଲୀଳା କରୁଛି। ଖଣ୍ଡଗିରି ଯଜ୍ଞରୁ ଶକ୍ତି ଦେଲାବେଳେ ସେ ଗୋଟିଏ କଥା କହିଥିଲେ, ଆରେ ମୁଁ ସେଇ ଜଗନ୍ନାଥ, ସେଠି ସନ୍ତୋଷୀ ନାଁରେ ଲୀଳା କରିବି, ସାଧୁଗୁରୁ ଭକ୍ତ ଆସିବେ, ମ୍ଲେଚ୍ଛ କୋଟିପତି ହେଇଥିଲେ ଆସିପାରିବେ ନାହିଁ। ତେଣୁ ଆପଣମାନେ ଯଦି ସାଧୁ ସଙ୍ଗରେ ବସିବାକୁ ଚାହୁଁଛନ୍ତି, ସତସଙ୍ଗ କରିବାକୁ ଚାହୁଁଛନ୍ତି, ସନ୍ତୋଷୀ।